ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଯାହା ଅଛି ଆପଣଙ୍କ ସହିତ ତାହା ବର୍ତ୍ତମାନ, ଯାହା ବିତି ସାରିଛି ତାହା ଅତୀତ, ଯାହା ଆସନ୍ତାକାଲି ହେବ ତାହା ଭବିଷ୍ୟତ। ଅତୀତକୁ ଆମେ ଚାହିଁଲେ ବି ବଦଳାଇ ପାରିବାନି, ବର୍ତ୍ତମାନକୁ ଆମେ ଚାହିଁଲେ ବଦଳାଇ ପାରିବା। ଭବିଷ୍ୟତ ପାଇଁ ଏବେଠୁ ଚାହିଁଲେ ଆମେ ଦିଗ ବି ପରିବର୍ତ୍ତନ କରିପାରିବା। କିନ୍ତୁ କୁହାଯାଏ ଯେ ଈଶ୍ୱର ନ ଚାହିଁଲେ କିଛି ହୁଏନି। ଈଶ୍ୱର ତେବେ କ'ଣ ଚାହାନ୍ତି? ଯଦି ଈଶ୍ୱର ସବୁ ଚାହାନ୍ତି, ତେବେ ଆମ ଚାହିଁବାର କ'ଣ ଅଛି? ଈଶ୍ୱର କେତେବେଳେ ଚାହାନ୍ତି? ଯେତେବେଳେ ଆମେ ଚାହିଁବା। ଯଦି ଜଣେ ପିଲା ପାଠ ପଢ଼ୁଛି, ବହୁତ ବଢ଼ିଆ ସେ ପାଠ ପଢ଼ୁଛି, ତା ଅର୍ଥ ସେ ଚାହୁଁଛି ମୁଁ ଟପ୍ପର ହେବି। ଈଶ୍ୱର ତା ଇଚ୍ଛା ପୂର୍ଣ୍ଣ କରନ୍ତି। ଆପଣ ବିଲକୁଲ ପାଠ ପଢ଼ିବେନି, ଆପଣ ସବୁଦିନ ମସ୍ତି କରିବେ, ବୁଲିବେ, ଖଟି କରିବେ। ଆପଣଙ୍କ ମନରେ ଏଇଆ ଥିବ, ପାଠ ପଢ଼ିଲେ କ'ଣ ହେବ, କିଛି ତ ଲାଭ ନାହିଁ। ଆପଣ ପାଠ ପଢ଼ିବେ ଆଉ ଆପଣଙ୍କର କିଛି ହେବନି। ସେଇଥିପାଇଁ କୁହାଯାଏ ଯେ କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। କାମ କରି ଚାଲନ୍ତୁ, ଫଳକୁ ଆଶା ରଖନ୍ତୁନି। କାରଣ ଆପଣ ଯେଉଁ ଇଚ୍ଛାରେ କାମ କରୁଛନ୍ତି, ସେ ଇଚ୍ଛାକୁ ଈଶ୍ୱର ଜାଣୁଛନ୍ତି। ପାଶ୍ଚାତ୍ୟ ସଭ୍ୟତାରେ ଗୋଟେ ଶାସ୍ତ୍ର ଯାହାକୁ ମ୍ୟାନିଫେଷ୍ଟେସନ୍ କହନ୍ତି, ସେ ଶାସ୍ତ୍ରର କହିବାର କଥା ହେଲା ଏଇଆ ଯେ ଆପଣ ଯଦି ଚାକିରି କରିବାକୁ ଚାହୁଁଛନ୍ତି କେଉଁ ବି ଜାଗାରେ, ସେ ଜାଗାକୁ ପରିକଳ୍ପନା କରନ୍ତୁ ଆଉ ସବୁବେଳେ ନିଜେ ନିଜକୁ ଏହା କୁହନ୍ତୁ ଯେ ମୁଁ ସେ ଜାଗାରେ ଚାକିରି ପାଇଯାଇଛି, ମୁଁ ଏତିକି ଟଙ୍କା ଦରମା ପାଉଛି, ମୋ ଜୀବନକୁ ମୁଁ ଏମିତି ଆନନ୍ଦରେ ବିତଉଛି। ଯଦି ଆପଣ ଗୋଟିଏ ସୁକନ୍ୟା ସହିତ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଆପଣ ମନେ ମନେ ଭାବି ନିଅନ୍ତୁ ଯେ ମୁଁ ବାହାଘର ହେଇସାରିଛି, ମୁଁ ଅତି ସୁନ୍ଦର ଭାବରେ ଜୀବନ ବିତଉଛି। ଅତଃ ନିଜକୁ ସବୁବେଳେ ଗୋଟେ ଗୁଡ୍ ଭାଇବ୍, ଗୁଡ୍ ଥିଙ୍କିଂ, ସୁଚିନ୍ତନ, ସୁଭାବନା, ଦିବ୍ୟ ଚିନ୍ତନ ଭିତରେ ରଖନ୍ତୁ। କେବେ ବି ନିଜକୁ ନେଗେଟିଭ୍ ଥଟ୍, ନକାରାତ୍ମକ ଚିନ୍ତାରେ ଅଭିଷିକ୍ତ କରନ୍ତୁ ନାହିଁ। ତାହେଲେ ଆପଣଙ୍କ ଜୀବନ ସରସ ହେବ, ସୁନ୍ଦର ହେବ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ପଞ୍ଚାଙ୍ଗ ସମ୍ପର୍କରେ ଜାଣିବାର ସମୟ। 14 ଏପ୍ରିଲ 2025, ଆଜି ସୋମବାର, ପବିତ୍ର ପଣା ସଂକ୍ରାନ୍ତି। ଯୋଗ ହେଉଛନ୍ତି ବଜ୍ର। ତୁଳା ଅହୋରାତ୍ର ଅବସ୍ଥାନ କରିବେ ଚନ୍ଦ୍ରମାଙ୍କ ଘରେ, ତୁଳା ରାଶିରେ ଚନ୍ଦ୍ରମା ଅବସ୍ଥାନ କରିବେ। ସୂର୍ଯ୍ୟଙ୍କ ନକ୍ଷତ୍ର ହେଉଛନ୍ତି ଅଶ୍ୱିନୀ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 27, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 3 ମିନିଟ୍। ଆଜି ମେଷ ମହାବିଷୁବ, ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷର ଆରମ୍ଭ, ହନୁମାନ ଜୟନ୍ତୀ ଏବଂ ଡାକ୍ତର ଆମ୍ବେଦକରଙ୍କର ଜୟନ୍ତୀ। ଯୋଗିନୀ ପୂର୍ବେ ରହିବେ ପ୍ରାତଃ 8ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତର ଦିଗକୁ ଯିବେ। କୁମ୍ଭ ଚକ୍ର ଉତ୍ତରେ ଅହୋରାତ୍ର। ଆଜି ଘାତତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 25 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର ନାସ୍ତି। ଘାତ ନକ୍ଷତ୍ର ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଯୋଗ ଧନୁ ମୀନ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତକରଣ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 51ରୁ ଓଷା 4ଟା 39। ଅଭିଜିତ ମୁହୂର୍ତ୍ତ ଦିବା 11ଟା 20 ମିନିଟ୍ରୁ ଦିବା 12ଟା 10 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 51 ମିନିଟ୍ରୁ ସନ୍ଧ୍ୟା 6ଟା 15 ମିନିଟ୍। ଅଶୁଭ ସମୟ କହିଲେ ରାହୁ କାଳ ପ୍ରାତଃ 7ଟା 1ରୁ ପ୍ରାତଃ 8ଟା 35, ଗୁଳିକା କାଳ ଦିବା 1ଟା 19ରୁ ଦିବା 2ଟା 53, ଯମଘଣ୍ଟ କାଳ ଦିବା 10ଟା 10ରୁ ଦିବା 11ଟା 44। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, Three of Pentacles, Four of Swords, Two of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଭାରି ଭଲ ଫଳ ଦେବ। ମନର ମଣିଷକୁ ମନର କଥା କହିବାରେ ଆପଣ ସଫଳ ହେବେ। ଆପଣଙ୍କ କର୍ମ ଜୀବନରେ ନିହାତି ଭାବେ ସଫଳତା ମିଳିବ। କ'ଣ ଗୋଟେ କାମର ଫିନିସିଂ ପଏଣ୍ଟରେ ଆପଣ ପହଞ୍ଚି ପାରନ୍ତି। ଆଜିର ଦିନ ଆପଣଙ୍କ କର୍ମରେ ଆପଣଙ୍କୁ ସଫଳତା ଦେବ, ମାନ ସମ୍ମାନ ଦେବ, ଆର୍ଥିକ ସୁଖ ବୋଧର ଅନୁଭବ କରାଇବ। ଆଜି ଆପଣ କ'ଣ ଗୋଟେ ନୂଆ କାମ ହାତକୁ ନେଇପାରନ୍ତି। କିଛି ଭଲ ମଣିଷଙ୍କ ସହିତ ଆପଣଙ୍କର ଭେଟ ହେଇପାରେ, କିଛି ନୂଆ ଆରମ୍ଭ ହୋଇପାରେ। କିଛି ମଣିଷଙ୍କର ଆପ୍ରିସିଏସନ୍ ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ସୁଖଦ ପାରିବାରିକ ଜୀବନ।
ଗୋଟେ ଭଲ ଜୀବନଚର୍ଯ୍ୟା, ଦୂରଯାତ୍ରା ସମ୍ଭବ ହୋଇପାରେ। ଭଲ ଖାଦ୍ୟ ବସ୍ତ୍ରର ଅନୁଭବ ସହିତ ଶତ୍ରୁତ୍ୱରୁ ମୁକ୍ତିର ଅନୁଭବ ଆପଣଙ୍କୁ ଘଟିବ। ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, Queen of Pentacles, Page of Swords, the High Priest। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ମନ ହୃଦୟରେ ପବିତ୍ରତା ଆସିବ। ଜୀବନ ଭାରି ଆନନ୍ଦମୟ ହେବ। ଆପଣଙ୍କ ପାଇଁ କିଛି ଭଲ ଖବର ଆଜିର ଦିନରେ ମିଳିବ। କିନ୍ତୁ ଏତେ ବି ସରଳ ହୁଅନ୍ତୁନି ଯେଉଁ ସରଳତାର ପଣିଆକୁ ନେଇକରି ଅନ୍ୟମାନେ ଆପଣଙ୍କୁ କିଛି ହଇରାଣ କରିବାର ଚକ୍ରାନ୍ତ କରିବେ। କିଛି ବନ୍ଧୁଙ୍କର ବନ୍ଧୁତ୍ୱ ପାଉଥିଲା ବେଳେ କିଛି ବନ୍ଧୁଙ୍କର ଈର୍ଷା ପରାୟଣତା ମଧ୍ୟ ଆପଣ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ଜୀବନକୁ ଭଲ କରିବ। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣ ପାଇବେ। ଶତ୍ରୁମାନେ ଆପଣଙ୍କର ଏତେ ବେଶୀ କ୍ଷତି କରିପାରିବେନି। ଆଜିର ଦିନ ଆପଣଙ୍କ ପାଇଁ ମାନସିକ ସୁଖ ପ୍ରଦାନ କଲା ଭଳି ଏକ ଅପୂର୍ବ ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କଲା ଭଳିଆ ଗୋଟିଏ ସୁନ୍ଦର ପର୍ବଟିଏ। ଆଜିର ଦିନ ଆପଣଙ୍କ ପାଇଁ ସୁଖ ଦେବ, ସୌଭାଗ୍ୟ ଦେବ, ସମୃଦ୍ଧି ଦେବ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ, Temperance, Queen of Swords, Page of Pentacles। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ କୌଣସି ଡିପ୍ଲୋମାସି ଭିତରେ ପଶିବେନି, କନଫ୍ୟୁଜନ୍ ଭିତରେ ପଶିବେନି। ଆପଣଙ୍କ ସିଚୁଏସନ୍କୁ କାହା ସହିତ ସେୟାର କରିବେନି, ନିଜେ ନିଜ ସିଚୁଏସନ୍ରୁ ବାହାରିବାକୁ ଚେଷ୍ଟା କରିବେ। ଆପଣ କ'ଣ କହିବାକୁ ଚାହୁଁଛନ୍ତି, ଯଦି କେହି ବୁଝିପାରୁନି ତ ତାକୁ ବୁଝେଇବାକୁ ଚେଷ୍ଟା କରନ୍ତୁନି। ଆପଣ ନିଜ କାମରେ କନଫିଡେଣ୍ଟ ରୁହନ୍ତୁ, କମ୍ଫର୍ଟେବୁଲ୍ କରନ୍ତୁ, ତାହେଲେ ଆପଣ ସଫଳ ହେବେ। କାରଣ ଆପଣଙ୍କ କାମରେ କିଛି ଲୋକ ଆପଣଙ୍କୁ ଡିମୋଟିଭେଟ୍ କରିବାର ଚେଷ୍ଟା କରିପାରନ୍ତି। ଆଜିର ଦିନରେ ଆପଣଙ୍କ କହୁଥିବା କିଛି ୱାର୍ଡ଼ସ୍, କିଛି ଶବ୍ଦ ଆପଣଙ୍କ ପାଇଁ ବୁମେରାଙ୍ଗ ହେଇପାରେ। ଅର୍ଥାତ୍ ଭାବିଚିନ୍ତି ଶବ୍ଦମାନେ ବ୍ୟବହାର କରିବେ। ଜୋକ୍ ଏମିତି କାହାକୁ କିଛି କହିନେବା, ଏସବୁ ଜିନିଷରୁ ଟିକେ ବିରତ ରହିବେ। ଆଜି ଗୋଟିଏ କାମ ସାରି ସାରିଲା ପରେ ଆଉ ଗୋଟିଏ କାମରେ ହାତ ଦେବେ। ପ୍ରତ୍ୟେକ କାମକୁ ଆପଣ ପୁରା କନସେନ୍ଟ୍ରେଟ୍ ସହିତ କରିବେ। ମା ବଗଳାଙ୍କର ସ୍ତୋତ୍ର ପାଠ କରନ୍ତୁ। କର୍କଟ ରାଶି, Six of Swords, Knight of Cups, Four of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆପଣ କାହା ପ୍ରତି ଗୋଟେ କମିଟେଡ଼ ଅଛନ୍ତି କିଛି ଗୋଟେ କରିବା ପାଇଁ, ସେ କଥାରେ ଆପଣ ବ୍ୟସ୍ତ ରହିବେ। ଆପଣଙ୍କ ଭିତରେ କାହା ପ୍ରତି ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଅଛି। ଆପଣ କାହାକୁ ଗୋଟେ ହେଲ୍ପ କରିବା ପାଇଁ ଆପଣ ପୁରାପୁରି ସଂକଳ୍ପବଦ୍ଧ ଅଛନ୍ତି। କିଛି ପ୍ରୋବ୍ଲେମକୁ ସଲ୍ଭ କରିବା ଭିତରେ ଆପଣ ନିଜକୁ ବ୍ୟସ୍ତ ରଖିଛନ୍ତି। ଆପଣ କିଛି ଡିସିସନ୍, କିଛି ଆଇଡ଼ିଆ ଆଜି ଆଉ କାହା କାମରେ ଆସିବ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଭଲ ଦିନଟିଏ, ବିଶେଷ କରି ସମ୍ପର୍କମାନଙ୍କୁ ପାଖରେ ଆଣି ପହଞ୍ଚିବା ଭଳି ଦିନଟିଏ। ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି, ତେବେ ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଭଲ ଫଳଟିଏ ଦେବ। ମାନସିକ ସୁଖ ଆପଣଙ୍କୁ ମିଳିବ। ଗୋଟେ ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗଟିଏ ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ଭଲରେ କଟିବ। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, କାର୍ଡ଼ ଆସୁଛନ୍ତି Nine of Pentacles, Seven of Swords, Two of Wands। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ହଠାତ୍ ଆପଣଙ୍କ ପ୍ରିୟ ମିତ୍ର ସହିତ ଆପଣଙ୍କର ଭେଟ ହୋଇଯାଇପାରେ। ବୁଲାବୁଲିରେ କିଛି ସମୟ ଆପଣଙ୍କର ବିତିପାରେ। ଆଧ୍ୟାତ୍ମିକତା ଆପଣଙ୍କ ମନ ଓ ମସ୍ତିଷ୍କରେ ବସା ବାନ୍ଧିପାରେ। କାହା ପ୍ରତି ଆପଣଙ୍କ ମନରେ ସୁଭାବନା ମାନ ତିଆରି ହେବ। ଆଜିର ଦିନ ଆପଣଙ୍କ ପାଇଁ ଉତ୍ସାହଦାୟକ, ମନମୋହଦାୟକ ହେବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ସୁଖଦ ପାରିବାରିକ ଜୀବନର ଚିତ୍ରଟିଏ ଅଙ୍କାଯାଇପାରେ। ଆଜିର ଦିନରେ ଆପଣ ପ୍ରସନ୍ନ ରହିବେ। ପୁରା ଦିନ ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ। ସ୍ୱାସ୍ଥ୍ୟ ଭଲ ରହିବ। ଜୀବନ ଭାରି ମଧୁମୟ ଲାଗିବ। ସୁନ୍ଦର କର୍ମ ସହିତ ଜୀବନ ଆଗକୁ ବଢ଼ିବ। ଆର୍ଥିକ ସୁଖ, କର୍ମ ସୁଖ, ମାନସିକ ସୁଖ, ଏ ସୁଖବୋଧ ଭିତରେ ଆପଣଙ୍କ ଜୀବନର ସଂଜ୍ଞାୟିତ ହେବ। ମାନ ସମ୍ମାନର କଥା କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରିବାର ଅଛି। କନ୍ୟା ରାଶି, Three of Pentacles, Ace of Swords, Seven of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଲଜିକାଲି ଆଜି ପ୍ରତିଟି କଥାକୁ ବିଶ୍ୱାସ କରିବାକୁ ଆପଣ ଚେଷ୍ଟା କରିବେ। ଆପଣ ଡିସିସନ୍ ଭାରି ପଜିଟିଭ୍ ରହିବ। ଆପଣ ଆଜିର ଦିନରେ କୌଣସି ବି ଡିଫିକଲ୍ଟ ସିଚୁଏସନ୍ରୁ ବାହାରି ଯିବାରେ ସଫଳ ହେବେ। କିଛି ଗୋଟେ ପଜଲ୍ସ, କିଛି ଗୋଟେ ଅସୁବିଧାକୁ ଆପଣ ହିଁ ସଫଳତାର ସହିତ ସମାଧାନ କରିପାରିବେ। ଗୋଟେ ଭଲ ଭାବନା, ସୁଭାବନା ସହିତ ଆପଣ ଆଗକୁ ବଢ଼ିପାରନ୍ତି। ଆପଣଙ୍କ ମନ ଆଉ ମସ୍ତିଷ୍କରେ କିଛି ସୁଭାବନା ମାନେ ତିଆରି ହୋଇପାରନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ଦେବ, କର୍ମ ସୁଖ ଦେବ, ମାନସିକ ସୁଖ ଦେବ। ସୁଖଦ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ହେଲ୍ଥ ବହୁତ ବଢ଼ିଆ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଗୋଟେ ଜୀବନର ନୂଆ ଦିଶା ତିଆରି ହେବ। ମାନ ସମ୍ମାନର ସୁଦିନଟିଏ। ଏଂ ବୀଜ ମନ୍ତ୍ର ଜପ କରିବେ। ତୁଳା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Swords, Six of Swords, Temperance। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ପ୍ରତିଟି ସିଚୁଏସନ୍ରୁ ବାହାରିବାର କଳା ନିଜେ ଶିଖିଯିବେ। ଆଜି ଆପଣଙ୍କର ଏକ୍ସପେକ୍ଟେସନ୍ ଯାହା ଥିଲା, ସେମିତି କିଛି ଦିନ ଆପଣଙ୍କୁ ଅନୁଭବରେ ଆସିବ। ଆଜି କିଛି ଅନଏକ୍ସପେକ୍ଟେଡ଼ ସର୍କମଟାନ୍ସେସ୍କୁ ବି ସାମ୍ନା କରିବାକୁ ପ୍ରସ୍ତୁତ ରଖନ୍ତୁ। ଆଜିର ଦିନରେ ଆପଣଙ୍କୁ କିଛି ଆପଣାର ମଣିଷ କିଛି କୁବ୍ୟବହାର, କୁଶବ୍ଦର ପ୍ରୟୋଗ କରିପାରନ୍ତି। ତେବେ ଆଜିର ଦିନ ଆପଣଙ୍କ ପାଇଁ କିଛି ଭଲ ଫଳ ମଧ୍ୟ ଦେବ। ଦୂରଯାତ୍ରା କରିବାର ସୁଯୋଗ ଦେବ। ମାନସିକ ସୁଖ ମିଳିବ। କିଛି ଭଲ ମଣିଷମାନଙ୍କ ସହିତ ଭେଟ ହେବ। ଆଜିର ଦିନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନକୁ ଗଢ଼ିବ। ସୁନ୍ଦର କର୍ମମୟ ଜୀବନର କଥା କୁହାଯାଇପାରେ। ଶ୍ରୀ ସୂକ୍ତର ପାଠ କରିବେ। ବିଛା ରାଶି, Two of Pentacles, Six of Wands, Five of Wands। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ବିଜୟୀ ହେବେ। ଯେଉଁ କାମ କରିବେ, ସେ କାମରେ ସଫଳ ହେବେ। କୌଣସି ମିତ୍ରତାର ଅନୁଭବ କରିବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ମିଳିବ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇଁବେ। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖଦାୟକ ହେବ। ଦୂରଯାତ୍ରା ସମ୍ଭବ ହେଇପାରେ। ସମୟ ଆପଣଙ୍କ ସାଥ 100% ଦେବ। ଭାରି ବଢ଼ିଆ ଅନୁଭବ ହେବ ଆପଣଙ୍କ ଜୀବନର। ଆଜିର ଦିନରେ ମିତ୍ରମାନଙ୍କର ଅପୂର୍ବ ଆସର ଭିତରେ ଜୀବନ ଆଗକୁ ବଢ଼ିବ। ତେବେ ଶବ୍ଦ ସଂଯୋଜନା ଜରୁରୀ। ଆଜିର ଦିନରେ ସୁଶବ୍ଦମାନଙ୍କ ଭିତରେ ରହିବେ। ଆଗ୍ରେସିଭ୍ ହେବେନି। କ୍ରୋଧରେ କାହାକୁ କିଛି କହିଦେବେନି। ଯଦି କେଉଁଠି ଆପଣଙ୍କୁ ହାରିବାକୁ ପଡ଼ୁଛି ତ ହାରିଯାଆନ୍ତୁ। ଯେଉଁଠି ହାରିବାରେ ଆପଣଙ୍କର ଲାଭ ଅଛି, ତ ସେଠୁ ହାରିଗଲେ ଅସୁବିଧା କ'ଣ ଅଛି? ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଧନୁରାଶି, Knight of Cups, Temperance, the Hangman। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୂରଯାତ୍ରା କରିବେ। ସୁକର୍ମର ଅନୁଭବ ହେବ। ଆର୍ଥିକ ସୁଖ ଆପଣଙ୍କୁ ମିଳିବ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁପର୍ବଟିଏ। ଆଜିର ଦିନ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଆପଣଙ୍କ ଜୀବନକୁ ଅନୁଭବ କରିବାର ସୂତ୍ରଟିଏ ଦେବ। ସମୟ ସହିତ ତାଳ ଦେଇ ଆପଣ ନିଜକୁ ବଦଳାଇବାରେ ସଫଳ ହେବେ। ସୁନ୍ଦର ଅବସରମାନ ଆପଣଙ୍କୁ ମିଳିବ। ସମୟ ଆପଣଙ୍କ ସହିତ 100% ରହିବ। ଜୀବନର ସୁ ଅନୁଭବ ଆପଣ ଅନୁଭବ କରିବେ। ଦୂରଯାତ୍ରା ସମ୍ଭବ ହେବ। ଇଚ୍ଛାମାନେ ଚରିତାର୍ଥ ହେବେ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଆପଣ ଭୋଗିବେ। ଆଜିର ଦିନରେ କିଛି ମଣିଷଙ୍କର ଭଲ ପାଇବା ଆପଣଙ୍କରେ ଆପଣ ଅଭିଭୂତ ହେବେ। ଶୁଭ କାମ କରିବାର ସୁଯୋଗ ମିଳିବ। କିଛି ନୂଆ କାମ କରିବାର ପ୍ଲାନିଂ କରିବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Six of Pentacles, Page of Wands, Ace of Wands। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କର୍ମର ସୁକର୍ମର ସୁଫଳକୁ ସାମ୍ନାରେ ଦେଖି ଖୁସି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ମାନସିକ ସୁଖ ଆପଣ ନିହାତି ଭାବେ ପାଇବେ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁ ଅବସରଟିଏ। ଦୃଢ଼ ମନା ହେବେ। ଦୃଢ଼ତାର ସହିତ ପ୍ରତିଟି କାର୍ଯ୍ୟକୁ ସମ୍ପାଦନ କରିବେ। ସୁନ୍ଦର କର୍ମର କଥା କୁହାଯାଇପାରେ। ମାନ ସମ୍ମାନର କଥା କୁହାଯାଇପାରେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁଯୋଗ ବି ମିଳିପାରେ। ଆଜିର ଦିନ ସବୁ ଆପଣଙ୍କ ପାଇଁ ବେଶ ଭଲ ସୁଖଦ ଅନୁଭବମାନଙ୍କ ଭିତରେ ବାଣ୍ଟି ହେଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ ସୁକର୍ମଦାୟକ ରହିବ। ମାନ ସମ୍ମାନର ଅବସର ଆସିବ। ସୁନ୍ଦର ଜୀବନଚର୍ଯ୍ୟାଟି ଈଶ୍ୱରଙ୍କ କୃପାରୁ ଆଜି ଆପଣ ପାଇବେ। ଦାନ, ଧର୍ମ, ପୁଣ୍ୟ ଆଦିରେ ସମୟ ବିତିବ। ବିଜନେସମ୍ୟାନ୍ ମାନେ ଆଜି ଦିନରେ ସଫଳ ହେବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। Knight of Wands, the Tower, Page of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି କଥାକୁ ନେଇ ବିଚଳିତ ହେବେ ନାହିଁ। ନିଜକୁ ସ୍ଥିର ରଖନ୍ତୁ। ଏଇ କଥା ନିଜେ ନିଜକୁ ବୁଝେଇ ଦେବେ ଯେ କୌଣସି କଥା ସ୍ଥିର ନୁହେଁ, କେବେ ନା କେବେ ବଦଳିଯିବ। ମୋର ଖରାପ ସମୟ ଭଲ ସମୟରେ ପରିବର୍ତ୍ତନ ହେଇଯିବ। ଆଜିର ଦିନ ସବୁ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। କିନ୍ତୁ କିଛି କାଳ ପାଇଁ ମାନସିକ ଶାନ୍ତିବୋଧ ଆପଣ ଭୋଗିପାରନ୍ତି। କିଛି ଆପଣାର ମଣିଷଙ୍କର ଆପଣା ପଣିଆରୁ ଆପଣ ବିଚ୍ୟୁତ ହେବେ। ଜୀବନ ଗୋଟେ ଅଳନ୍ଧୁ ଭିତରେ ଫସିଗଲା ଭଳି ଲାଗିବ। ଆଜିର ଦିନ ଆପଣଙ୍କ ପାଇଁ କିଛି ଏମିତି ସୁଯୋଗ ଦେବ, ଯେଉଁ ସୁଯୋଗକୁ ଆପଣ ଗ୍ରହଣ କରିବା ଦରକାର ନମ୍ରତାର ସହିତ।
କିଛି ଲୋକଙ୍କୁ କ୍ଷମା କରିଦେବା ଦରକାର। ନିଜ ରିଏଲାଇଜେସନ୍ର ପଏଣ୍ଟ ଅଫ୍ ଭ୍ୟୁରୁ ଆଜିର ଦିନକୁ ଆପଣ ତର୍ଜମା କରିବା ଦରକାର ଯେ ମୁଁ ଯାହା କରୁଛି କେତେ ଠିକ୍ କରୁଛି ଆଉ କ'ଣ କରିବା ଦରକାର। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରିବେ। ମୀନ ରାଶି, The Chariot, Knight of Cups, Page of Pentacles। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ନିଜ କାମରେ କାହାର ଦଖଲ ଅନ୍ଦାଜକୁ ପ୍ରଶ୍ରୟ ଦେବେନି। ଆଜିର ଦିନକୁ ଆପଣ ଭଲସେ ପାଳିବେ। କର୍ମ ଉପରେ ଗୁରୁତ୍ୱ ଦେବେ। ଜୀବନର ଗୋଟେ ନୂଆ ରାସ୍ତା ଆଡ଼କୁ ଆପଣ ନିଜେ ନିଜକୁ ବାଟ କଢ଼େଇ ନେବେ। ମାନସିକ ସୁଖ ଆପଣଙ୍କୁ ମିଳିବ, କର୍ମ ସୁଖ ମିଳିବ। ସୌଭାଗ୍ୟର ଆସର ଭିତରେ ଜୀବନ ଜିଇଁବେ। ଇପ୍ସିତ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ସୁପର୍ବଟିଏ। ସମୟ ସହିତ ତାଳ ଦେଇ ଆପଣ ଜୀବନକୁ ପରିବର୍ତ୍ତନ କରିବାର ଆସ୍ପର୍ଦ୍ଧା ରଖନ୍ତି। ସମୟ ଆପଣଙ୍କ ସହିତ ନିହାତି ରହିବ। ସୁଖଦ ଅନୁଭବମାନଙ୍କୁ ପାଥେୟ କରି ଆପଣ ଆଗକୁ ବଢ଼ିବେ। ସମ୍ପର୍କମାନେ ମଜବୁତ ହେବେ। ଜୀବନ ଭାରି ଆନନ୍ଦମୟ, ସୁଖମୟ, ସମୃଦ୍ଧିମୟ ଲାଗିବ। କିନ୍ତୁ କିଛି ଲୋକ ସାହସ ଦେବେ, ଭରସା ଦେବେ, ଶେଷରେ ଆପଣଙ୍କ ହାତ ଛାଡ଼ିଦେଲା ଭଳି ଅନୁଭବ ହେବ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ର ଜପ କରନ୍ତୁ। ଆଜିର ବିଶେଷ ଉପାୟରେ, ଆଜି ତ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଭିତ୍ତିକ ଉପାୟ ଆପଣମାନଙ୍କ ପାଇଁ, ହନୁମାନଜୀଙ୍କୁ ନିହାତି ଭାବରେ ଆଜି ପଣାର ଭୋଗ ଲଗାଇବେ। ନିହାତି ଭାବେ ଆଜି ନଡ଼ିଆର ଭୋଗ ଲଗାଇବେ। ନିହାତି ଭାବେ ଆଜିର ଦିନରେ ଆପଣ ଶିବ ଦର୍ଶନ କରିବେ, ବୃଷଭ ପାଣିରେ ଗାଧୋଇ ପଡ଼ିବେ। ପ୍ରେତ ବାଧାରୁ ମୁକ୍ତି ପାଇବା ପାଇଁ ଆପଣ ଆଜି ହନୁମାନଙ୍କୁ ତୁଳସୀ ପତ୍ରରେ ରାମ ଲେଖି, ପାନ ପତ୍ରରେ ରାମ ଲେଖି, ଶ୍ୱେତ ଅରଖ ପତ୍ରରେ ରାମ ଲେଖି ଅର୍ପଣ କରନ୍ତୁ। ପ୍ରେତ ବାଧାରୁ ମୁକ୍ତି ପାଇବା ପାଇଁ ଆଜି ହନୁମାନ ବା ବୀର ବଜରଙ୍ଗ ବଲିଙ୍କ ମୂର୍ତ୍ତି କିମ୍ବା ଫଟୋର ସାମ୍ନାରେ ବସି ପୁରା ସୁନ୍ଦରକାଣ୍ଡର ପାଠ କରନ୍ତୁ। ଯଦି କୌଣସି ଘରେ ନକାରାତ୍ମକ ଶକ୍ତି, ନକାରାତ୍ମକ ଏନର୍ଜି, ନକାରାତ୍ମକ ପ୍ରଭାବ ଅଛି, ତ ଆଜିର ଦିନରେ ନିହାତି ଭାବେ ସୁନ୍ଦରକାଣ୍ଡର ପାଠ ଆପଣଙ୍କ ଘରେ କରାନ୍ତୁ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି, ଶୋକୁ ଏଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।